ଆଜି ଆମର ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ ଭଳି ମାମଲାରେ ବର୍ଷ ବର୍ଷ ଧରି ଯେଉଁ ପୀଡ଼ିତ ପରିବାରମାନେ ଆମେ ନ୍ୟାୟ ମାଗୁଛୁ, ଏ ରାଜ୍ୟର ଶାସନ କରୁଥିବା ବିଜୁ ଜନତା ଦଳର ସରକାର କୌଣସି ପୀଡ଼ିତ ପରିବାରଙ୍କୁ କିମ୍ବା ତାଙ୍କର ଥିବା କୌଣସି ନ୍ୟାୟିକ ବ୍ୟବସ୍ଥା ଆମକୁ ନ୍ୟାୟ ଦେଉନାହିଁ। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଛୁ, ରାଜ୍ୟପାଳଙ୍କୁ ଅଭିଯୋଗ କରିଛୁ, ପୋଲିସ ଡିଜିଙ୍କୁ ଅଭିଯୋଗ କରିଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଏ ରାଜ୍ୟରେ ଶାସନ କରୁଥିବା ଯେଉଁ ବିଜୁ ଜନତା ଦଳ ସରକାରଙ୍କର ତୁଙ୍ଗ ନେତା, ବିଧାୟକ, ମନ୍ତ୍ରୀମାନେ ଏ କେସ୍ରେ ସାମିଲ ଥିବା କାରଣରୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଜି ସିବିଆଇ ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କ ଉଦ୍ଦେଶ୍ୟରେ ଏସ୍ପି ସିବିଆଇଙ୍କୁ ଏକ ଦାବୀପତ୍ର ପ୍ରଦାନ କରିବୁ। ଆଉ ଆମର ସମସ୍ତ ପୀଡ଼ିତ ପରିବାରଙ୍କର ଗୋଟିଏ ଦାବି ରହୁଛି ଯେ ଏ ସମସ୍ତ କେସ୍କୁ ସିବିଆଇ ତଦନ୍ତକୁ ଦିଅନ୍ତୁ। ଆମର ଆଶା ଅଛି ଯେ ନିହାତି ଭାବରେ ସିବିଆଇ ଆମ କଥା ଶୁଣିବ। ଆଉ ଇଏ ରାଜ୍ୟର ଶାସନ କରୁଥିବା ସରକାର ଯେହେତୁ ଆମକୁ ନ୍ୟାୟ ଦେଉନାହାନ୍ତି।
ଆଜ୍ଞା, ରାଜ୍ୟରେ ତ ଆମେ ଏତେ ପରିବାର ଏକଜୁଟ ହେଇକି ବି ଆଜି ପର୍ଯ୍ୟନ୍ତ ଆମେ 2 ବର୍ଷ ହେଲାଣି ଲଢ଼େଇ କରୁଛୁ, କିନ୍ତୁ ନ୍ୟାୟ ଦେଇପାରୁନାହାନ୍ତି। ଯଦି ଆମକୁ ନ୍ୟାୟ ଦେଇପାରୁନାହାନ୍ତି, ବ୍ୟବସ୍ଥା ରହିଛି କାହା ପାଇଁ? ଆମେ ଯଦି ସାଧାରଣ ଲୋକ ନ୍ୟାୟ ପାଇପାରିବୁନୁ, ତାହେଲେ ସରକାର ରଖିଛନ୍ତି, ଏ ବ୍ୟବସ୍ଥା ରଖିଛନ୍ତି କାହା ପାଇଁ? କେଉଁମାନେ? ଏମାନେ କ'ଣ ବଡ଼ ବଡ଼ିଆ ବାବୁମାନେ ଖାଲି ନ୍ୟାୟ ପାଇପାରିବେ? ଆମେ କ'ଣ ସାଧାରଣ ଲୋକ ହେଲୁ ବୋଲି ଆମର କ'ଣ ସେତିକି ଇଏ ନାହିଁ ଯେ ଆମେ ନ୍ୟାୟ ପାଇବୁ? ଆମେ ତ କହୁଛୁ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ହେଇକି ଆମ ପିଲାମାନଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଆମେ ଏକଜୁଟ ହେଇକି ଯେଉଁ ପରିବାର ସବୁ ଲଢ଼େଇ କରୁଛୁ, ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେନି ସରକାର ଆମକୁ। ଆଜ୍ଞା, ଆଶା ଭରସା ନେଇକି ଆମେ ଆସୁଛୁ, କିନ୍ତୁ ସେମାନେ ଆମକୁ ବିଫଳ କରୁଛନ୍ତି। କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି କି ତାଙ୍କ ଘରେ ବି ତାଙ୍କ ପରିବାର ଅଛି, ତାଙ୍କ ପିଲା ଛୁଆ ବି ଅଛନ୍ତି। କିନ୍ତୁ ସେ ଚିନ୍ତା କରୁନାହାନ୍ତି, ଆମେ ଗରିବ ହେଲୁ ବୋଲି କ'ଣ ଆମର ବଞ୍ଚିବାର ଅଧିକାର ନାହିଁ ନା? ଆମ ପିଲାମାନେ କ'ଣ ନ୍ୟାୟ ପାଇପାରିବାର ଅଧିକାର ନାହିଁ? 2.5 ବର୍ଷ ହେଇଗଲାଣି ମୋ ପିଲା ଘର ପାଖରୁ ଅପହରଣ ହେଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ମୋ ପିଲାକୁ ଆଣିକି ଠାବ କରିକି ମୋତେ ଦେଇପାରିଲେନି। ତାହେଲେ କରୁଛନ୍ତି କ'ଣ? ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅବହେଳା କରିଥିଲେ, ତାଙ୍କ ଉପରେ ବି କୌଣସି ଆକ୍ସନ ନିଆଯାଉନି। ତାହେଲେ ଯଦି ରକ୍ଷକ ହେଇକି ଭକ୍ଷକ ସାଜିବେ, ଆମେ ଯିବୁ କାହା ପାଖକୁ? ଆମେ ତ ଆସୁଛୁ ନ୍ୟାୟ ପାଇଁ ନା। କିନ୍ତୁ ସିବିଆଇ ତଦନ୍ତ ଆମର ଦାବି, ଆମର ସବୁ ପରିବାରଙ୍କର ଗୋଟିଏ ଦାବି, ଆମର ସିବିଆଇ ତଦନ୍ତ ଦିଅନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମେ ନ୍ୟାୟ ପାଇପାରିବୁ।